ମାରୁତି ହବି ଫ୍ରେଞ୍ଜି ପକ୍ଷରୁ କଟକ ଚୌଧୁରୀ ବଜାର ସ୍ଥିତ ଚୌଧୁରୀ କମ୍ପ୍ଲେକ୍ସଠାରେ ମାରୁତି ମହୋତ୍ସବ 2018 ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବ ସୋନାଲ ବଜୋରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଥିଲା। ଏହି ମହୋତ୍ସବରେ ସରକାରୀ, ବେସରକାରୀ ସ୍କୁଲରୁ, କଲେଜ ଓ କ୍ଲବରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମାର୍ଦ୍ଧରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ drawing, handwriting, story telling, rhymes ପ୍ରମୁଖ ପ୍ରତିଯୋଗିତା ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଛୋଟ ବଡ଼ ସମସ୍ତ ପିଲାମାନଙ୍କ ମଧ୍ୟରେ Odissi, Sambalpuri, folk, western dance, vocal, musical instrument ପ୍ରତିଯୋଗିତାମାନ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଖୁସବୁ ରାଠି, ସମ୍ମାନୀୟ ଅତିଥି ସୌମ୍ୟଶ୍ରୀ ପଣ୍ଡା, ସୁବାସ ମିଶ୍ର ଯୋଗଦେଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ମହୋତ୍ସବକୁ ଲିଙ୍ଗରାଜ ପୃଷ୍ଟି, ରିତୁ ମୋଦି, ଶୁଭଲକ୍ଷ୍ମୀ ରାମ, ଦେବେନ୍ଦ୍ର ପାତ୍ର, ସୌମେନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଆମେ ଚାହୁଁଛୁ ପିଲାମାନେ ଆଗକୁ ଯାଆନ୍ତୁ। ଏଥିରେ ଯେଉଁମାନେ ପ୍ରାଇଜ୍ ପାଇବେ, ତାଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନକୁ ନେଇଯିବାକୁ ଚାହୁଁଛନ୍ତି।
और आज यहाँ पे फंक्शन है। यहाँ पे dance competition, story telling, phonics, सब तरह का कंपटीशन है आज। और यहाँ पे और भी बहुत सारे क्लासेस होते हैं। बस फॉरवर्ड कर रही हूँ, मेरा बच्चा जीते और क्या।
କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।